ହ୍ୟାଲୋ ଫ୍ରେଣ୍ଡସ୍, ଗାଏଜ୍, ଆଜି ଜାଣିବା ନିର୍ଦ୍ଦେଶ କିମ୍ବା ଆଜ୍ଞା, ଇନଷ୍ଟ୍ରକ୍ସନ୍ ଅର୍ ଅର୍ଡ଼ର ଉପରେ କିଛି ଟ୍ରାନ୍ସଲେସନ୍। ଚାଲନ୍ତୁ ଆମେ ଏବେ ଡିସ୍କସନ୍ କରିବା। So let's start, guys. ଗୋଟିଏ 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 ଟ୍ରାନ୍ସଲେସନ୍ ଭଲ କିନା ଦେଖନ୍ତୁ ଏବଂ ନିଜେ ଆନାଲିସିସ୍ କରିବାକୁ ଚେଷ୍ଟା କରନ୍ତୁ। ଆପଣ ଆପଣଙ୍କ କାମ କରନ୍ତୁ। Do your work. ସତ କୁହ, ମିଛ କୁହ ନାହିଁ। Speak the truth, don't lie. ଏହି କୋଟ୍ ପିନ୍ଧିକରି ଦେଖ। Try this coat on. ମନ ଲଗାଇ କାମ କର। Work wholeheartedly. ମଦ ପିଅ ନାହିଁ। Don't drink alcohol. ମୋ ପାଇଁ ଗିଲାସେ ତାଜା ପାଣି ଆଣିଦିଅ। Get me a glass of water. ଟିକେ ଧୀରେ ଧୀରେ କଥା କୁହ। Talk slowly. ଚିଠିର ଉତ୍ତର ଫେରନ୍ତା ଡାକରେ ଦିଅ। Reply by return post. ହିସାବ ମିଳାଇ ନିଅ। Check the accounts. ଗରମ ଚା ଧୀରେ ଧୀରେ ପିଅ। Take the hot tea slowly. ଏଠାରେ ଗାଡ଼ି ଛିଡ଼ା କରିବା ମନା। Parking is not allowed here. ଦୁଇଟି କମଳା ଚିପୁଡ଼ି ଦିଅ। Squeeze two oranges. ବାମ ଆଡ଼କୁ ଚାଲ। Keep to left. ମୋତେ ସକାଳୁ ସହଳ ଉଠେଇ ଦେବ। Wake me up early in the morning. ନିଜକୁ ନିଜେ ସୁଧାରି ନିଅ। Mend your ways. ପରଦା ପକାଇ ଦିଅ। Draw the curtain. ଅତିଥିଙ୍କୁ ଭିତରକୁ ନେଇ ଆସ। Bring the guest in. ସମସ୍ତଙ୍କ ସହିତ ନମ୍ର କଥାବାର୍ତ୍ତା କର। Be polite to all. ମୋ ସହିତ ପାଦ ମିଳାଇ ଚାଲ। Keep pace with me. ପିଲାଟିକୁ ଶୁଆଇ ଦିଅ। Put the child to sleep. ମୋତେ କାଲି ଏକଥା ମନେ ପକାଇ ଦିଅ। Remind me about it tomorrow. ସବୁ ସଜାଡ଼ି ରଖ। Keep everything ready. ସମ୍ଭାଳି କରି ଚାଲ। Walk courteously. ପରେ ଆସ। Come afterwards. ମୋତେ 5ଟା ବେଳେ ଉଠାଇ ଦିଅ। Wake me up at 5. ଯିବାକୁ ଚାହୁଁଛ ତ ପ୍ରସ୍ତୁତ ହୋଇଯାଅ। Get ready if you want to come alone. ମୁଁ ନ ଆସିବା ପର୍ଯ୍ୟନ୍ତ ବସି ରୁହ। Wait here until I'm back. ଏପରି କଥା କୁହ ନାହିଁ। Don't speak like this. ନିଜ କାମ ଯତ୍ନର ସହିତ କର। Work carefully. ନିଜ କାମ କର। Do your own work. ଏବେ ତୁମେ ଯାଅ, ମୋର କିଛି କାମ ଅଛି। You may go now. I have some work. ଏହା ଲେଖି ରଖ। Note this down. ଶୀଘ୍ର ଫେରି ଆସ। Come back soon. ପୁଣି କେବେ ଆସି ଦେଖା କର। Come and see me some other time. ନିଜ କାମ ଦେଖ। Please mind your own business. ଟିକିଏ ଧୈର୍ଯ୍ୟ ଧର। Have patience. ଗୁରୁଜନଙ୍କୁ ଆଦର କର। Respect your elders. ତୁମେ ସେଇଠି ରୁହ। You stay there. ଭଲ ସମୟର ଆଶା କର। Hope for good time. ପିଲାଟିର ଯତ୍ନ ନିଅ। Take care of the baby. ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଥିବ। ଗୋଟିଏ ବ୍ରିଫ୍ ଟ୍ରାନ୍ସଲେସନ୍ ଉପରେ ଆମେ ଡିସ୍କସନ୍ କଲେ, ଯେଉଁଟାକି କିଛି ଇନଷ୍ଟ୍ରକ୍ସନ୍ ବା ଅର୍ଡ଼ର ଥିଲା। ତ ଖାଲି ଏକୁଟିଆ ଶିଖନ୍ତୁ ନାହିଁ, ସାଙ୍ଗମାନଙ୍କୁ ମଧ୍ୟ ଏହା ସେୟାର କରନ୍ତୁ, ତାକି ଏଇଟା ଡେ ଟୁ ଡେ ଲାଇଫ୍ରେ ଆମର ବହୁତ ବ୍ୟବହାର ହୁଏ, ସେମାନେ ମଧ୍ୟ ବୁଝିପାରିବେ। ଆପଣ ମଧ୍ୟ କହିଲା ବେଳେ ଏଥିରୁ ଗୋଟିଏ ଗୋଟିଏ ଫ୍ରେଜ୍ ବ୍ୟବହାର କରିବା ପାଇଁ ଚେଷ୍ଟା କରନ୍ତୁ, ତାକି ଆପଣ ଇଂରାଜୀରେ ବହୁତ ଡେଭଲପ୍ କରିପାରିବେ। ତ ମୁଁ ରହୁଛି। ସବସ୍କ୍ରାଇବ୍ କରିନଥିଲେ କରିଦିଅନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଗୋଟିଏ ଭଲ କମେଣ୍ଟ ନିଶ୍ଚିତ ଦିଅନ୍ତୁ। ରହିଲି ଫ୍ରେଣ୍ଡସ୍, ଅଲ୍ the best.